ଆରମ୍ଭ ହେଲା ସାରଥି ପୂଜାର୍ଚ୍ଚନା। ପୁଣି ପାଦରୁ ଝରିବ ମହୁ, ହାତରୁ ବାହାରିବ ବିଭୂତି ଆଉ ସିମେଣ୍ଟ ଗାଈ ଦେବ କ୍ଷୀର। ଚାଲିବ ପ୍ରବଚନ ଓ ସତସଙ୍ଗ, ଆଉ ଲାଗିବ ସାରଥି ଭକ୍ତଙ୍କ ଗହଳି ଚହଳି। ଏବେ ସାରଥି ଭକ୍ତ ଝୁରୁଛନ୍ତି ତାଙ୍କ ଆଣ୍ଠୁଆ ଗୋପାଳକୁ। ଏବେ ବି ଶ୍ରଦ୍ଧାଳୁଙ୍କ ମନରୁ ଲିଭିନି ତାଙ୍କ ପ୍ରଭୁ ସାରଥିର ସେ ପୁରୁଣା ଲୀଳାଖେଳାର ସ୍ମୃତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାଇଲ ହରିପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷଙ୍କ ଭିତରେ ଚାଲିଥିଲା ସାରଥି ପ୍ରବଚନ। ଭାବପ୍ରେମରେ ବିହ୍ୱଳ ହୋଇ ଝୁମିଲେ ଶତାଧିକ ମହିଳା ପୁରୁଷ ଅନୁଗାମୀ। ଏକଦା ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଳ ଓରଫ ସାରଥି ବାବାଙ୍କ ସତ୍ସଙ୍ଗ ଓ ପ୍ରବଚନ ଉପରେ ଅଙ୍କୁଶ ଲଗାଯାଇଥିଲା। କିନ୍ତୁ ଏବେ ପୂର୍ବ ଭଳି ଦିନକୁ ଦିନ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ପଟୁଆର ସହ ସାରଥି ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏକ ବିରାଟ ଶୋଭାଯାତ୍ରାରେ ସାରଥି ପ୍ରତିମୂର୍ତ୍ତି ଓ ପାଦୁକାକୁ ରାହାମା ବଜାର ପରିକ୍ରମା କରି ହରିପୁର ଗ୍ରାମର ଉତ୍ସବ ସ୍ଥଳୀରେ ପହଞ୍ଚାଇଥିଲେ ସାରଥି ଭକ୍ତ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାରଥି ମଣ୍ଡଳର ଅନୁଗାମୀମାନେ ପହଞ୍ଚିଥିଲେ। କିଛି ଶ୍ରଦ୍ଧାଳୁ ନିଜର ଅନୁଭୂତି ବଖାଣିବା ସହ ବାବାଙ୍କୁ ମିଛରେ ବଦନାମ କରାଯିବା କଥା କହିବା ସହ ସାରଥି ଗୀତରେ ଝୁମିଥିଲେ ସମସ୍ତ ମହିଳା ପୁରୁଷ। ନିକଟରେ ସାରଥୀଙ୍କ ଫଟୋଚିତ୍ର ଓ ମାଳା ପ୍ରଭୃତି ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାରଥୀଙ୍କୁ ନିଜର ପ୍ରଭୁ ବୋଲି ମାନୁଥିବା ଅନେକ ଅନୁଗାମୀ ଭାବରେ କାନ୍ଦି ପକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସତରେ କ'ଣ ପୁଣି ଫେରିବେ ସାରଥୀ ଆଉ ପୁଣି ସାଜିବେ ଆଣ୍ଠୁଆ ଗୋପାଳ? ଏନେଇ ସମୟ ଅପେକ୍ଷାରେ ସାରଥୀ ଭକ୍ତ। Bureau report, News Prime Odisha.